ଆସୁଛି ପାର୍ବଣ, ହସୁଛି କାଶତଣ୍ଡୀ। ଶରତର ଆଗମନରେ କାଶତଣ୍ଡୀର ସମ୍ଭାର ଦେଖିବାକୁ ମିଳେ। ରାସ୍ତା କଡ଼ଠାରୁ ଆରମ୍ଭ କରି ଚାଷ ଜମି, ନଈ ପଠା ଯାଏଁ ସବୁଠି ସୁଲୁସୁଲିଆ ପବନରେ ଦୋଦଲ୍ୟମାନ ହେଉଥାଏ କାଶତଣ୍ଡୀ ରାଣୀ। ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲାଣି କାଶତଣ୍ଡୀର ସମ୍ଭାର। ମଳୟ ପବନରେ ପାର୍ବଣ ଋତୁର ବାସ୍ନା ବାରି ହୋଇଗଲାଣି। ମାଙ୍କ ଆଗମନରେ ଧୋବ ଫରଫର ଚାଦରରେ ଧରଣୀ ମାର ଶୋଭାମଣ୍ଡନ କରିଛି କାଶତଣ୍ଡୀ ଫୁଲ। କାଶତଣ୍ଡୀ ଫୁଲର ଚାମର ସ୍ପର୍ଶରେ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିବେ। ଧାନ ବିଲରେ ଧରଣୀ ରାଣୀ ସବୁଜ ବନାନୀ ଓ କାଶତଣ୍ଡୀ ଫୁଲ ମାଙ୍କ ଆଗମନକୁ ଚାହିଁ ରହିଛନ୍ତି। ସତେ ଯେମିତି ମର୍ତ୍ତ୍ୟଧାମକୁ ମାଙ୍କୁ ସ୍ୱାଗତ କରିବା ପାଇଁ ପ୍ରକୃତି ରାଣୀ ସବୁଜ ବନାନୀ ଓ କାଶତଣ୍ଡୀ ଫୁଲରେ ସଜେଇ ହୋଇଛି। ରାସ୍ତାରେ ଯାଉଥିବା ପଥିକଟିଏ ରାସ୍ତାର ଉଭୟ ପାର୍ଶ୍ୱରେ ରହିଥିବା କାଶତଣ୍ଡୀର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାଏ। ପବନ ଲହରୀରେ ଦୋହଲି ଦୋହଲି ଖିଲି ଖିଲି ହସୁଥାଏ କାଶତଣ୍ଡୀର ସମ୍ଭାର। ସକାଳ ଓ ସନ୍ଧ୍ୟାର ସୂର୍ଯ୍ୟକିରଣର ଆଲୋକରେ କାଶତଣ୍ଡୀର ଅପରୂପ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। କବି ହେଉ ଅବା ଲେଖକ, କାଶତଣ୍ଡୀର ଅପରୂପ ସୌନ୍ଦର୍ଯ୍ୟକୁ ଦେଖି ଉତ୍ଫୁଲ୍ଲିତ ହୋଇଯାଆନ୍ତି। ଆଉ କାଶତଣ୍ଡୀର ଏଭଳି ସମ୍ଭାରକୁ ଦେଖି ଆପେ ଆପେ ତାଙ୍କ କଲମରୁ ଝରିପଡ଼େ ଅନେକ କବିତା ସମ୍ଭାର। ଗଜପତିରୁ ବିବେକାନନ୍ଦ ବେହେରାଙ୍କର report, freetospeak.in।